ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ। ଏହା ନାଗନାଥ ମନ୍ଦିର ଭାବେ ମଧ୍ୟ ପରିଚିତ। ଗୁଜୁରାଟ ତଟର ଗୋମତୀ ଦ୍ୱାରକା ଏବଂ ବେତ ଦ୍ୱାରକା ଦ୍ୱୀପ ମଧ୍ୟରେ ଥିବା ମାର୍ଗରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗର ବିଶେଷ ମହତ୍ତ୍ୱ ରହିଛି କି ଏହା ସବୁ ପ୍ରକାରର ବିଷର ସୁରକ୍ଷାର ପ୍ରତୀକ ଅଟେ। ଶିବ ପୁରାଣ ଅନୁସାରେ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ପାଳନକର୍ତ୍ତା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼, ଏହି ପ୍ରସଙ୍ଗରେ ଯୁକ୍ତିତର୍କ ଲାଗିଲା। ତାଙ୍କୁ ପରୀକ୍ଷା କରିବା ନିମନ୍ତେ ତିନି ଲୋକକୁ ଶିବ ଏକ ଆଲୋକ ସ୍ତମ୍ଭରେ ପରିଣତ କରିଦେଲେ, ଯାହାକୁ ଜ୍ୟୋତିର୍ଲିଙ୍ଗ କୁହାଗଲା। ବ୍ରହ୍ମା ବିଷ୍ଣୁ ଦୁହେଁ ଅଲଗା ଅଲଗା ଭାବରେ ସେହି ଆଲୋକ ସ୍ତମ୍ଭକୁ ମାପିବାକୁ ଲାଗିଲେ। ବ୍ରହ୍ମା ଉର୍ଦ୍ଧ୍ୱ ଦିଗକୁ ଯାଇ ତାହାର ଶେଷ ଅଂଶ ଦେଖି ଆସିଛନ୍ତି କହିଲେ, ଯାହା ମିଥ୍ୟା ଥିଲା ବୋଲି ମାନିଥିଲେ। ବିଷ୍ଣୁ ନିମ୍ନ ଦିଗରେ ଗଲେ ଓ ଶେଷ ଭାଗ ଦେଖି ନପାରି ସତ୍ୟ କଥା କହିଥିଲେ। ଏହାପରେ ଶିବ ଏକ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ସୃଷ୍ଟି ଭାବରେ ସୃଷ୍ଟି ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯେ ସେ କୌଣସି ପୂଜାରେ ସ୍ଥାନ ପାଇବା ଯୋଗ୍ୟ ରହିବେନି। ଜ୍ୟୋତିର୍ଲିଙ୍ଗ ଏକ ସୁପ୍ରିମ ଅଦୃଶ୍ୟ ବାସ୍ତବତା, ଯେଉଁଥିରେ ଶିବ ସୃଷ୍ଟି ହୁଅନ୍ତି। ଶିବଙ୍କ ସେହି ଆବିର୍ଭାବ ସମୟକୁ ଜ୍ୟୋତିର୍ଲିଙ୍ଗ ସ୍ମରଣ କରାଯାଏ। ପ୍ରଥମରୁ 64ଟି ଜ୍ୟୋତିର୍ଲିଙ୍ଗ ଥିବା ବିଶ୍ୱାସ କରାଯାଏ। ଏମାନଙ୍କ ମଧ୍ୟରୁ 12ଟି ବିଶେଷ ପବିତ୍ର ସ୍ଥାନ ବୋଲି ମନେ କରାଯାଏ। ତନ୍ମଧ୍ୟରୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଅନନ୍ୟ। ବିଶ୍ୱାସ ରହିଛି ଯେ ଯିଏ ଏହି ମନ୍ଦିରରେ ପୂଜା କରିଥାଏ, ସେ ସମସ୍ତ ପ୍ରକାରର ବିଷର ପ୍ରକୋପରୁ ରକ୍ଷା ପାଇଥାଏ। Bureau report, Satyam TV.